ଭୁବନେଶ୍ୱର ପରେ ଭଦ୍ରକରେ ଚତୁର୍ଥ କରୋନା ଆକ୍ରାନ୍ତ ଚିହ୍ନଟ। 29 ବର୍ଷୀୟ ଯୁବକ ସଂକ୍ରମଣର ଶିକାର। ଆକ୍ରାନ୍ତ ଯୁବକ ଦୁବାଇରୁ ଫେରିଥିଲେ। ସଂସ୍ପର୍ଶରେ ଆସିଥିବା ଲୋକଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ। ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 1600ରୁ ଅଧିକ ସଂକ୍ରମିତ। ଭାଇରସ ନେଲାଣି 49 ଜୀବନ। 24 ଘଣ୍ଟାରେ ଦେଶରେ 300ରୁ ଅଧିକ ନୂଆ ମାମଲା। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ। ଚିନ୍ତା ବଢ଼ାଇଛି ଦିଲ୍ଲୀ ନିଜାମୁଦ୍ଦିନ ଧାର୍ମିକ ସମ୍ମିଳନୀ। ପ୍ରାୟ 100 ଜଣ ସଂକ୍ରମିତ ସାମିଲ ହୋଇଥିବା ବ୍ୟକ୍ତିଙ୍କୁ ଠାବ କରିବା ପାଇଁ ନିର୍ଦ୍ଦେଶ। ମରକଜ ବିରୋଧରେ ମାମଲା ରୁଜୁ। ବିଶ୍ୱରେ କରୋନା ପ୍ରକୋପ। 8.5 ଲକ୍ଷରୁ ଅଧିକ ଆକ୍ରାନ୍ତ। କୋଭିଡ-19 ନେଲାଣି 42,000ରୁ ଅଧିକ ଜୀବନ। ଆମେରିକାରେ ସ୍ଥିତି ସଙ୍ଗୀନ। ଦିନରେ ଆମେରିକାରେ 70,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ। ଆଜି ଅଶୋକାଷ୍ଟମୀ, କିନ୍ତୁ ହେବନି ମହାପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା। କରୋନା ପାଇଁ ବନ୍ଦ ହେଲା ଦୀର୍ଘ ବର୍ଷର ପରମ୍ପରା। ସେପଟେ ଫିକା ପଡ଼ିଲା ପଶ୍ଚିମ ଓଡ଼ିଶାର ଗଣପର୍ବ ଚୈତି। ଆଜି ଉତ୍କଳ ଦିବସ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ପୁରିଲା 85 ବର୍ଷ। କରୋନା କଟକଣା ପାଇଁ ସରକାରୀ କିମ୍ବା ବେସରକାରୀ ସ୍ତରରେ ପାଳନ ହେବନି ଉତ୍ସବ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ।